ରକ୍ଷା କରି ଆସିଛି। ତୁମ ନାମରେ ଏମାନଙ୍କୁ ତୁମେ ରକ୍ଷା କର, ରକ୍ଷା କର, ଯେମିତିକି ଆମେ ତିନି ଜଣ ଯେମିତି ଏକ। ପିତା, ତୁମେ, ମୁଁ ଆଉ ପବିତ୍ର ଆତ୍ମା, ଆମେ ତିନି ଜଣ ଯେମିତି ଏକ, ଏମାନେ ସେମିତି ଏକ ହେଇକି ରୁହନ୍ତୁ 12 ଜଣ। ପିତା, ରକ୍ଷା ନ କଲେ ଏକ ହେଇ ରହିବେ ନାହିଁ। ପିତା, ରକ୍ଷା କର। ଯୀଶୁଙ୍କର ପ୍ରେୟର। ମୁଁ କହିବା ପାଇଁ ଚାହେଁ, ମା ମାନେ, ବାପା ମାନେ, ଭାଇ ମାନେ, ଭଉଣୀ ମାନେ, ଘରେ ଆଣ୍ଠୁ ଭାଙ୍ଗି ଏଇ ପ୍ରାର୍ଥନା କର, ପିତା, ମୋ ସ୍ତ୍ରୀକୁ ଶୟତାନ ଠାରୁ ରକ୍ଷା କର, ମୋ ପୁଅକୁ ଶୟତାନ ଠାରୁ ରକ୍ଷା କର। ମୁଁ ମୋ ପୁଅ ପାଖରେ ନାହିଁ, ମୁଁ ଆପଣଙ୍କୁ କହୁଛି, ମୁଁ ମୋ ଝିଅ ପାଖରେ ନାହିଁ, ମୋ ପରିବାର ଅଲଗା ଅଛନ୍ତି। ମୋବାଇଲ ଦ୍ୱାରା ଶୟତାନ ପଶୁଛି, ବାପା ରକ୍ଷା କର। ଫେସବୁକ ଦ୍ୱାରା ଶୟତାନ ପଶୁଛି, ରକ୍ଷା କର। ଇଣ୍ଟରନେଟ ଦ୍ୱାରା ଶୟତାନ ପଶୁଛି, ରକ୍ଷା କର। ହେଇପାରେ କୋ ସାଙ୍ଗ ଦ୍ୱାରା ଶୟତାନ ପଶୁଛି ତା ଜୀବନରେ, ରକ୍ଷା କର। ଆମେ ନାଉ ଯୀଶୁ ବି ପ୍ରେୟର କଲେ, ମୁଁ ତାଙ୍କ ପାଖରେ ନାହିଁ, କିନ୍ତୁ ତୁମେ ରକ୍ଷା କର। ଯେତେବେଳେ ଆପଣ ନିଜ ସ୍ତ୍ରୀ ପାଖରେ ନାହାନ୍ତି, ସ୍ୱାମୀ ପାଖରେ ନାହାନ୍ତି, ପିଲା ପାଖରେ ନାହାନ୍ତି, ବେଶୀ ଚିନ୍ତା ହେଉଥିବ। ଯୀଶୁଙ୍କୁ ବେଶୀ ଚିନ୍ତା ହେଲା, ମୁଁ ନାହିଁ, କେମିତି ରକ୍ଷା ପାଇବେ ମାନେ, ମୁଁ ନାହିଁ, କେମିତି ରକ୍ଷା ପାଇବେ? ତା ମାନେ ଯୀଶୁ ସବୁବେଳେ ସବୁଦିନ କଣ ଦେଇକି ଆସୁଥିଲେ? ସୁରକ୍ଷା ଦେଇକି ଆସୁଥିଲେ। କାହାଠାରୁ? ଶୟତାନ ଠାରୁ। ଶୁଣ ଭାଇମାନେ, ଭଉଣୀମାନେ, ସବୁଦିନ ତୁମ ଜୀବନକୁ, ତୁମ ଫ୍ୟାମିଲିକୁ, ତୁମ ପୁଅକୁ, ଝିଅକୁ ଶୟତାନ ଠାରୁ ସୁରକ୍ଷା ଦିଅ। ଏଇଟା ବଡ ପ୍ରାର୍ଥନା ହେବାର ଅଛି। କେତେ ମୂର୍ଖ ପ୍ରାର୍ଥନା ଆମେ କରୁ, ପ୍ରଭୁ ଆଜି ଯାଉଛି, ଅମକ ବେପାର ଅଛି, ପ୍ରଭୁ ଦୁଇ ପଇସା ଦିଅ। କେଡେ ମୂର୍ଖ ପ୍ରାର୍ଥନା। ତୁମେ ନ ମାଗିଲେ ବି ସେ ସବୁ ମିଳିବ। ସୁରକ୍ଷା ପାଇଁ ପ୍ରାର୍ଥନା କର। ତୁମ ସ୍ତ୍ରୀ ବିଗିଡ଼ିବ ନାହିଁ, ତୁମ ପୁଅ ବର୍ବାଦ ହେବ ନାହିଁ, ତୁମ ଝିଅ କୁଚରିତ୍ର ଯିବ ନାହିଁ, ତୁମ ପରିବାର ନଷ୍ଟ ହେବ ନାହିଁ, ଶୟତାନ କାର୍ଯ୍ୟ କରିପାରିବ ନାହିଁ, ତୁମେ ଯଦି ଆଣ୍ଠୁ ଭାଙ୍ଗି ସୁରକ୍ଷା ପାଇଁ ପ୍ରତିଦିନ ପ୍ରାର୍ଥନା କରିବ। ଏଭ୍ରି ଡେ ଯୀଶୁ ଆଣ୍ଠୁ ଭାଙ୍ଗୁଥିଲେ। କାହିଁକି ପ୍ରାର୍ଥନା କରୁଥିଲେ? ସୁରକ୍ଷା। ଜାଣି ରଖ, ସୁରକ୍ଷା ଏଥିପାଇଁ ଦରକାର ଥିଲା। ଯୀଶୁ ସେ ପ୍ରାର୍ଥନାରେ କହିଦେଲେ କଣ? ପିତା, ତୁମ ନାମରେ ରକ୍ଷା କର, ଯେପରି ଆମେ ଏକ, ସେପରି ସେମାନେ ବି ଏକ ହେବେ। ତା ମାନେ ଶୟତାନ ଠାରୁ ସୁରକ୍ଷା ନ ପାଇଲେ ଏକତା ଆସିବ ନାହିଁ। ଆଜି ମଣ୍ଡଳୀ ମଣ୍ଡଳୀରେ ଏକତା ନାହିଁ, ଏହାର ଅର୍ଥ କଣ ଭାବୁଛନ୍ତି? ଶୟତାନ ଠାରୁ ଆମ ଲୋକମାନେ ସୁରକ୍ଷିତ ନାହାନ୍ତି। ଆଜି ପରିବାରରେ ଏକତା ନାହିଁ। ଗୋଟେ ପାଷ୍ଟର ଜୟପଲ, ତାଙ୍କର ଗୋଟେ ମେସେଜ ମୁଁ ଟ୍ରାନ୍ସଲେସନ କରୁଥିଲି। ସେ କହିଲେ, ମୋ ବାପା ପ୍ରଚାର କରିବା ବନ୍ଦ କରିଦେଲେ। ମୋ ବାପା ଗୋଟେ ଭଲ ପାଷ୍ଟର ଥିଲେ, ଜୟପଲ, ଗୋଟେ ଫେମସ ଲୋକ ସାଉଥ ଇଣ୍ଡିଆର। ମୁଁ ତାଙ୍କର ଅନୁବାଦ କଲି ଗୋଟେ ଦିନ। ମୋ ବାପା ଗୋଟେ ପାଳକ ଥିଲେ, ମିନିଷ୍ଟ୍ରି କରିବା ବନ୍ଦ କରିଦେଲେ। କାହିଁକି? ମୋ ପୁଅ ପରିବର୍ତ୍ତନ ହେଇନାହିଁ, ମୋ ପୁଅ ସହିତ ମୁଁ ଏକ ହେଇପାରୁନାହୁଁ, ସେ ପାପରେ ଅଛି, ସେ ରକ୍ଷା ପାଇନାହିଁ ଶୟତାନ ଠାରୁ, ମୁଁ କଣ ବୋଲି ପ୍ରଚାର କରିବି ଅନ୍ୟମାନଙ୍କୁ? ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଘର ଏପର୍ଯ୍ୟନ୍ତ ସୁରକ୍ଷିତ ହେଇଛି କି ନାହିଁ ସମୀକ୍ଷା କରନ୍ତୁ। ସୁରକ୍ଷା ପାଇଁ ଯୀଶୁଙ୍କୁ ଯଦି ପ୍ରାର୍ଥନା କରିବାର ଦରକାର ପଡ଼ିଲା, ଯୀଶୁ ହେଇଯା ବୋଲି କହିଲେ ହେବ ନାହିଁ, ଜାଣିଛନ୍ତି ସେ କାହିଁକି? ଯୁଦ୍ଧ ଅଛି ଆଗକୁ। ଯିଏ ଏକତା ନଷ୍ଟ କରୁଛି ତାକୁ ହରେଇବାର ଅଛି। ଭାବି ଦେଖନ୍ତୁ, ଯୀଶୁଙ୍କୁ ଆଣ୍ଠୁ ଭାଙ୍ଗିବାକୁ ପଡିଲା କୋଉଥିପାଇଁ? ଏକତା ଆଣିବା ପାଇଁ। ତାହେଲେ ଆପଣ ଆହୁରି ମୁଁ ଶସ୍ତାରେ ଏକତା ଆଣିପାରିବା ଭାବୁଛନ୍ତି? ତୁମ ସ୍ତ୍ରୀକୁ ପିଟିବା ବନ୍ଦ କର, ପୁଅ ଝିଅକୁ ମାରିବା ବନ୍ଦ କର, ଗାଳି କରିବା ବନ୍ଦ କର, ନିନ୍ଦା କରିବା ବନ୍ଦ କର, ଦୋଷ ଲଗେଇବା ବନ୍ଦ କର, ପ୍ରାର୍ଥନା କରିବା ଷ୍ଟାର୍ଟ କର, ଆଣ୍ଠୁ ଭାଙ୍ଗିବା ଷ୍ଟାର୍ଟ କର। ତୁମର ପ୍ରାର୍ଥନାର ପ୍ରଥମ ବିଷୟ, ପିତା, ମୋ ଫ୍ୟାମିଲିକୁ ସୁରକ୍ଷା କର, ଶୟତାନଠାରୁ ସୁରକ୍ଷା। କାହିଁକି ମୁଁ ନାହିଁ ମୋ ଫ୍ୟାମିଲି ସହିତ। ଏବେ ଆପଣଙ୍କର ପରିବାର ସହିତ ଆପଣ ଅଛନ୍ତି? ପୁଅ ଥିବ କୁଆଡେ, ଝିଅ ଥିବ କୁଆଡେ, କାହା ସାଙ୍ଗରେ ବୁଲୁଥିବ ଜାଣିନୁ ଆମେ, କାହା ସହିତ କଥା ହଉଥିବ ଜାଣିନୁ ଆମେ। ଏଇ ଦିନ ମାନଙ୍କରେ ଯାଦୁ ମନ୍ତ୍ର ଗୁଣିଆ କାମ ବେଶୀ ଚାଲିଛି। ରୂପବତୀ ଝିଅ ମାନଙ୍କୁ ଟୋକା ମାନେ ଗୁଣି କରିକି ମିଠା ଚକୋଲେଟ ଆଣିକି ଖୁଆଇ ଦଉଛନ୍ତି। ଖୁଆଇ ଦେଲା ପରେ ସେ ଝିଅ ଟାଣି ହେଇକି ସେ ପୁଅ ପଛରେ ପଳଉଛି। ଆଉ ଆପଣ ଖାଲି ଇଆଡେ ପ୍ରାର୍ଥନା କରୁଥିବେ, ଆଜ୍ଞା ଟିକେ ପ୍ରାର୍ଥନା କର ଆମର ପିଲା ପାଇଁ। ତୁମେ ଉପବାସ କର, ତୁମେ ଆଣ୍ଠୁ ଭାଙ୍ଗ, ତୁମର ପିଲାକୁ ପ୍ରଭୁ ସୁରକ୍ଷା ଦେବା ପାଇଁ ତୁମେ ଆଣ୍ଠୁ ଭାଙ୍ଗ, ମଣ୍ଡଳୀକୁ ସୁରକ୍ଷା ଦେବା ପାଇଁ ତୁମେ ଆଣ୍ଠୁ ଭାଙ୍ଗ। ପ୍ରତିଦିନ ପାହାନ୍ତିଆରେ ଉଠ, ଉଠି ପାରୁନ ରାତିରେ କର, କରିପାରୁନ ଦିନ ବେଳେ କର, କିନ୍ତୁ ଆଣ୍ଠୁ ଭାଙ୍ଗ, ଅବହେଳା ହୁଅ ନାହିଁ। କାହିଁକି ବୋଲି କହିଲେ, ସର୍ବଶକ୍ତିମାନ ମଡାକୁ ଉଠାଇଥିବା ଯୀଶୁ ଯଦି ନିଜେ ଆଣ୍ଠୁ ଭାଙ୍ଗିଲେ ସୁରକ୍ଷା ପାଇଁ, ଏକତା ପାଇଁ, ଆପଣଙ୍କୁ ମତେ କେତେ ଅଧିକ ନ କରିବାକୁ ପଡିବ। ଆମେ ବହୁତ ଅବହେଳା କରିଛୁ, ଆମେ ବହୁତ ଅବହେଳା କରିଛୁ। ଯୀଶୁଙ୍କର ପ୍ରାର୍ଥନାରେ ଫାର୍ଷ୍ଟ ପଏଣ୍ଟ ଥିଲା ସୁରକ୍ଷା, ଫାର୍ଷ୍ଟ ପଏଣ୍ଟ। କାହିଁକି ସୁରକ୍ଷା ଆସିଲେ ଯାଇକି ଏକତା ଆସିବ। ସୁରକ୍ଷା ଯଦି ଆସିନାହିଁ, ଏକତା ତୁମେ କେତେ ଚେଷ୍ଟା କର, କେତେ ଚେଷ୍ଟା କର,